ଜୟ ଜଗନ୍ନାଥ ପିଲାମାନେ, once again welcome you to all my channel BioHub 356। ତ ଯେମିତିକି ମୁଁ କହିଥିଲି କି ଏଇ ଚ୍ୟାନେଲରେ ମୁଁ ନିଟ୍ 2025କୁ ଟାର୍ଗେଟ୍ କରି କିଛି ଭିଡ଼ିଓ ଲେକ୍ଚର ଅପଲୋଡ଼ କରୁଛି। ତ ଆଜିର ଯେଉଁ ଭିଡ଼ିଓ ଅଛି, ତ ତାରି ଉପରେ ଅଛି। ଯେମିତିକି ଲାଷ୍ଟ କ୍ଲାସେସରେ ଆମେ ଦ ଲିଭିଂ ୱାର୍ଲଡର ଫାର୍ଷ୍ଟ ଚାପ୍ଟର ଅଛି 11ର, ତାର କିଛି ଇମ୍ପୋର୍ଟାଣ୍ଟ ପୋର୍ସନକୁ ଆମେ କଭର ଅପ୍ କରିଥିଲେ। ଯେମିତିକି ଆପଣ ଅପ୍ ଟୁ ଜିନସ୍ ଆମେ କଭର ଅପ୍ କରିଥିଲେ, ଲିଭିଂ ୱାର୍ଲଡର ଟେକ୍ସୋନୋମି କ୍ୟାଟେଗୋରୀ ପାର୍ଟଟା ଆମେ ଡିସ୍କସନ୍ କରିଥିଲେ। ଠିକ୍ ଅଛି। ଆଜିର ଯେଉଁ ଭିଡ଼ିଓ ଅଛି, ଆମେ ତାର ଫର୍ଦର ଯାହା ବି ଟପିକ୍ସ ଅଛି, ଯେମିତିକି ଆମେ ଜିନସ୍ ପର୍ଯ୍ୟନ୍ତ ଯେଉଁ କଭର ଅପ୍ କରିଥିଲେ, ତ ଆଜିର କ୍ଲାସେସରେ ଆମେ ଫ୍ୟାମିଲି ହେଲା, ଅର୍ଡ଼ର ହେଲା, କ୍ଲାସ୍ ହେଲା, ଫାଇଲମ୍ ହେଲା, କିଙ୍ଗଡମ୍ ହେଲା, ଆ ଉପରେ ଆମେ ଆଜି ଇନ୍ ଡିଟେଲ୍ସ ଡିସ୍କସନ୍ କରିବା। ଦେଖିବା ଯେ ଏସବୁ ଟପିକ୍ସର କ'ଣ କ'ଣ ରୋଲ୍ସ ରହୁଛି ବା ଯେଉଁ ଟେକ୍ସୋନୋମି କ୍ୟାଟେଗୋରୀ କରାହେଇଛି, କେମିତି କରାହେଇଛି, କେଉଁ ସିକ୍ୱେନ୍ସରେ କରାହେଇଛି, ହେଲା, କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସକୁ ଧ୍ୟାନରେ ରଖାହେଇଛି, ସେସବୁ ଜିନିଷ ଆମେ ଡିସ୍କସନ୍ କରିବା। ତ ଯେମିତିକି ମୁଁ ସବୁବେଳେ କୁହେ କି ଭିଡ଼ିଓ ଆମେ ଲଙ୍ଗ କରିବାନି, ସର୍ଟ ରଖିବା, ଠିକ୍, ଯେଉଁଟାକି ମୋର୍ ଇନଫର୍ମେଟିଭ୍ ରହିବ, କମ୍ ଟାଇମ୍ ଭିତରେ, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବ। ଠିକ୍ ଅଛି। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ଆମର ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଆମେ ଦେଖିବା। ତ ଅଛି ଫାର୍ଷ୍ଟ କ'ଣ ଅଛି? ଫ୍ୟାମିଲି। ଆଚ୍ଛା ପିଲାମାନେ, ଯେମିତିକି ମୁଁ କହିଥିଲି କି ଯେତେବେଳେ ଗୋଟେ ଟେକ୍ସୋନୋମି କ୍ୟାଟେଗୋରୀ ଆମେ ଡିସ୍କସନ୍ କରୁଛନ୍ତି, ଡିସ୍କସନ୍ କରିବା ସମୟରେ ଯେତେ ଆମେ ଲୋୟର ଅର୍ଡ଼ର ଆଡ଼କୁ ଆସିବା ବା ଲୋୟର ର୍ୟାଙ୍କ ଆଡ଼କୁ ଆସିବା, ତ ସେତେବେଳେ କ'ଣ ହେଇଥାଏ ନା ଆପଣଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତ ସେଟା କ'ଣ ଥାଏ ଆପଣଙ୍କର ବହୁତ ମାତ୍ରାରେ ସିମିଲାରିଟିସ୍ ଆମେ ଦେଖିବାକୁ ପାଇବା। କିନ୍ତୁ ଯେତେ ଆମେ ହାଇ ର୍ୟାଙ୍କ ଆଡ଼କୁ ଯିବା ବା ହାଇ ଅର୍ଡ଼ର ଆଡ଼କୁ ଯିବା, ସେତେବେଳେ କ'ଣ ହେଇଥାଏ ନା ଆମକୁ ସିମିଲାରିଟିସଟା କ'ଣ କମି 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 ଯାଇଥାଏ। ଠିକ୍ ଅଛି। ତ ସେ ବେସିସ୍ରେ ପିଲାମାନେ, ତ ଫ୍ୟାମିଲିରେ କ'ଣ ହେଇଥାଏ ନା ଗ୍ରୁପ୍ ଅଫ୍ ଜିନସ୍। ଯେମିତିକି ମୁଁ କହିଲି କ'ଣ ଗୋଟେ ଗ୍ରୁପ୍ ଅଫ୍ ପପୁଲେସନ୍, ତାର କିଛି ଆପଣଙ୍କର ସିମିଲାର କ୍ୟାରେକ୍ଟର ଦେଖିକି ଆମେ କ'ଣ କରୁଛନ୍ତି, ତାଙ୍କୁ ଗୋଟେ ସ୍ପେସିସ୍ ଅଣ୍ଡର ରଖିଛନ୍ତି। ଠିକ୍ ସେମିତି ବହୁତ ଗୁଡ଼ିଏ ସ୍ପେସିସ୍ର କିଛି ସିମିଲାର କ୍ୟାରେକ୍ଟରିଷ୍ଟିକ୍ସକୁ ଷ୍ଟଡି କରିକି ଆମେ ଗୋଟେ ଜିନସ୍ ରଖିଛନ୍ତି। ଠିକ୍ ସେମିତି ବହୁତ ଗୁଡ଼ିଏ ଯେଉଁ ଜିନସ୍ ରହିଛନ୍ତି, ତାଙ୍କ ଭିତରେ ଯେଉଁ କିଛି କିଛି କ'ଣ ଅଛି, ସିମିଲାରିଟିସ୍ ଅଛି। ଆଉ ଯେଉଁ ମାନେ ମୁଁ ତ କହିଲି ଯେମିତି ଉପରକୁ ଉପରକୁ ଯଦି ଆମେ ଯିବା, କ'ଣ ସେ ସିମିଲାରିଟିଟା କମି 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 ଆସିବ। ଫିର୍ ବି ଯାହା ବି କିଛି ସିମିଲାରିଟି ଅଛି, ତାକୁ କ'ଣ କରାଯାଇଛି, ଷ୍ଟଡି କରିକି ଆପଣଙ୍କର ସେମାନଙ୍କୁ ଗୋଟେ ଫ୍ୟାମିଲି ଅଣ୍ଡର ରଖାହେଇଛି। ଯେଉଁଟାକି ଏଠି ଦେଖ, ମୁଁ ପଢ଼ିକି ଆପଣଙ୍କୁ କହିଦେଉଛି କ'ଣ କ'ଣ ଏଠି ମେନସନ୍ କରାହେଇଛି। Family has a group of related genera। କ'ଣ? Family has a group of related genera, ମାନେ ତାଙ୍କ ଭିତରେ କିଛି ନା କିଛି ରିଲେସନ୍ ଥିବ, ତାଙ୍କ ଭିତରେ କିଛି ନା କିଛି ସିମିଲାରିଟିସ୍ ଥିବ ବା କିଛି ସାମଞ୍ଜସ୍ୟ ଦେଖିବାକୁ ମିଳିବ, with still less number of similarity as compared to genus and species। ହଁ, ଯଦି ଆମେ ଜିନସ୍ ଆଉ ସ୍ପେସିସ୍ ଦେଖିବା, ତା ତୁଳନାରେ ବହୁତ ଲେସ୍ ନମ୍ବର ଅଫ୍ କ'ଣ ଥିବ, ସିମିଲାରିଟି ଥିବ, କିନ୍ତୁ କିଛି ନା କିଛି ସିମିଲାରିଟି ଥିବ। ଆଉ ଯେଉଁ ସିମିଲାରିଟିକୁ ଆମେ ଷ୍ଟଡି କରିକି ସେମାନଙ୍କୁ ଗୋଟେ ଫ୍ୟାମିଲି ଅଣ୍ଡରରେ ଆମେ କ'ଣ କରିପାରିବା, କନସିଡର କରିପାରିବା। ଠିକ୍ ଅଛି। Family are characterized on the basis of both vegetative and reproductive features of plant species। ତ ପ୍ଲାଣ୍ଟର ବି କ'ଣ ଭେଜିଟେଟିଭ ଆଉ ରିପ୍ରଡକ୍ଟିଭ ଦୁଇଟା ଯାକ ଫିଚର୍ସ ଷ୍ଟଡି କରିକି ଆମେ ତାଙ୍କର ଫ୍ୟାମିଲି ବି କ'ଣ କରିପାରିବା, ରେକଗ୍ନାଇଜ କରିପାରିବା ବା କ୍ୟାରେକ୍ଟରାଇଜ ଆମେ କରିପାରିବା। ଠିକ୍ ଅଛି। ଥ୍ରୀ ଡିଫରେଣ୍ଟ ଜେନେରା ଲାଇକ୍ ତମର ସୋଲାନିୟମ ହେଲା ବା ପେଟୁନିଆ ହେଲା, ଦତୁରା ହେଲା, ଏ ସବୁ ଯାକ କ'ଣ ସୋଲେନେସି ଅଣ୍ଡରରେ ଆସୁଛନ୍ତି। ସୋଲେନେସି ଗୋଟେ ଫ୍ୟାମିଲି, ଯାହା ଅଣ୍ଡରରେ ତମର ସୋଲାନମ ହେଲା, ପେଟୁନିଆ ହେଲା, ଦତୁରା, ଏ ସମସ୍ତେ ଗୋଟେ ଫ୍ୟାମିଲି ଅଣ୍ଡରରେ ଆପଣଙ୍କର ଆସୁଛନ୍ତି। ଠିକ୍ ସେମିତି ଯେମିତିକି ଆମର କ'ଣ ଲାୟନ୍ସ ହେଲା, ଟାଇଗର୍ସ ହେଲା, ଲେପର୍ଡସ ହେଲା, ଆଉ ଯେତିକି କେଟ୍ ରହିଲେ, ଠିକ୍ ଅଛି, ଏ ସମସ୍ତେ କେଟ୍ଟା କ'ଣ ଫେଲିସ୍ ଅଣ୍ଡରରେ ଅଛନ୍ତି କି ନାହିଁ? ଆଉ ଏମାନେ କ'ଣ ତମର ଜିନସ୍, ଆଙ୍କର ଜିନସ୍ କ'ଣ ତମର ପାନ୍ଥେରା। କିନ୍ତୁ ଏ ସମସ୍ତେ ଗୋଟେ ଫ୍ୟାମିଲିରୁ ଆସୁଛନ୍ତି। ସେ ଫ୍ୟାମିଲିଟା ହେଉଛି କ'ଣ ତମର ଫେଲେଡି। ଠିକ୍ ଅଛି। ଫେଲେଡିରୁ ଏମାନେ ସମସ୍ତେ କ'ଣ କରୁଛନ୍ତି, ବିଲଙ୍ଗ କରୁଛନ୍ତି। କୁହାଯାଏନି, ଯଦି ବାଘ ନ ଦେଖିଛ ବିଲେଇ ଦେଖ। ଠିକ୍ ଅଛି। କାହିଁକିନା କୋଉଠି ନା କୋଉଠି ତାଙ୍କ ଭିତରେ କ'ଣ ସିମିଲାରିଟି, ହଁ, ବହୁତ ଗୁଡ଼େ ଡିସିମିଲାରିଟି ଥିଲା ବାଦେ ବି ତାଙ୍କ ଭିତରେ ସିମିଲାରିଟି ଅଛି, ଯୋଉଥିପାଇଁ ଆମ ଓଡ଼ିଆ ଗୋଟେ କଥା ଅଛି କ'ଣ, ବାଘ ନ ଦେଖିଲେ ବିଲେଇ ଦେଖ। ଠିକ୍ ଅଛି। ତ ଆଶା କରୁଛି ଆପଣ ଫ୍ୟାମିଲିକୁ କମ୍ପ୍ଲିଟଲି ବୁଝି ସାରିଥିବେ। ହେଲା, ସ୍କ୍ରିନରେ ତ ଆପଣଙ୍କୁ ମୁଁ ଯୋଉଟା ସାମ୍ନାରେ ପଳେଇ ଆସୁଛି, ଭଲସେ ଦେଖାଉନି, ତ ମୁଁ ଟିକେ ସାଇଡ୍ ହେଇଯାଉଛି, ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଆମେ ଇନ୍ ଡିଟେଲ୍ସ ଡିସ୍କସନ୍ କରିବା। ଠିକ୍ ଅଛି। ଫ୍ୟାମିଲି ର ଆପଣ ନେଇଗଲେ ସ୍କ୍ରିନସଟ୍। ଏବେ ନେକ୍ସଟ ଆମେ ନେକ୍ସଟ କ'ଣ ଟପିକ୍ ଅଛି ତା ଆଡ଼କୁ ଯିବା। ତ ଦେଖନ୍ତୁ, ହଁ, ଠିକ୍ ଅଛି। ନେକ୍ସଟ ଅଛି ଆମର ଅର୍ଡର। ଫ୍ୟାମିଲି ପରେ ଯଦି କିଛି ହାୟର କ୍ୟାଟେଗୋରୀ ଅଛି, ସେଟା ହେଉଛି କ'ଣ ଆମର ଅର୍ଡର। କ'ଣ କୁହାଗଲା ନା order being a higher category, order being a higher category, it is the assemblage of the families which exhibited new similar characters। ଠିକ୍ ଅଛି। ମାନେ ବହୁତ ଗୁଡ଼େ ଫ୍ୟାମିଲିକୁ ମିଶେଇକିନା ତାଙ୍କ ଭିତରେ ଯଦି କିଛି ସିମିଲାର କ୍ୟାରେକ୍ଟର ଆମେ ପାଇବା, ତ ସେମାନଙ୍କୁ ଆମେ ସଜେଇ ପାରିବା ଗୋଟେ ଅର୍ଡରରେ। ଠିକ୍ ଅଛି। The similar character are less in number as compared to different genera included in a family. ତ କ'ଣ ମୁଁ କହିଥିଲି, ଯେତେ ଉପରକୁ ଯିବା ସେତେ କ'ଣ ହେଇଯିବ? ତମର ସିମିଲାରିଟା କ'ଣ ହେଇଯିବ? କମି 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 ଯିବ। ସେଟା କ'ଣ ସେଠି ସେଥିପାଇଁ କ'ଣ ଲେଖା ହେଲା? Less in number as compared of different genera including a family. Okay, କ'ଣ କୁହାହେଲା ନା plant family like Convolvulaceae ବା Solanaceae include in the order Polemoniales. ଠିକ ଅଛି। ତ ଏଟା କ'ଣ ଫ୍ଲୋରାଲ କ୍ୟାରେକ୍ଟର, କ'ଣ ଗୋଟେ ଫ୍ଲୋରାଲ କ୍ୟାରେକ୍ଟରକୁ ଦେଖିକି ତମର ଯେତିକି କନଭୋଲଭେସି ଅଛି ବା ସୋଲେନେସି ଅଛି, ସେ ସମସ୍ତ ଫ୍ୟାମିଲିସକୁ କ'ଣ କରାହେଇଛି? ତମର ଅର୍ଡର ପୋଲିମୋନିଆଲିସ୍ କ'ଣ କରାହେଇଛି? ତମର ପ୍ଲେସ୍ କରାହେଇଛି। ଓକେ, ତାପରେ ଆଉ କ'ଣ କୁହାହେଲା ନା ଏଠି ତ in animal order Carnivora include family like Felidae, Canidae ବା ଯେତିକି ଆମର କ୍ୟାଟ୍ ସ୍ପେସିସ୍ ରହିଲେ ବା କ୍ୟାଟ୍ର ଯେତିକି ଫ୍ୟାମିଲିସ୍ ରହିଲେ ବା ତମ ଡଗ୍ ରିଲେଟେଡ୍ ଯେତିକି ଫ୍ୟାମିଲିସ୍ ରହିଲେ, ସେ ସମସ୍ତଙ୍କୁ ତମର ଏଠି କ'ଣ ଅର୍ଡର କାର୍ନିଭୋରାରେ କ'ଣ କରାହେଇଛି? ତମର ପ୍ଲେସ୍ କରାହେଇଛି। ଠିକ ଅଛି। କାହିଁକି ସେ ସମସ୍ତେ କ'ଣ ତମର କାର୍ନିଭରସ୍ ଇନ୍ ନେଚର ଶୋ କରନ୍ତି, ଯେମିତି ମାଂସ ଭକ୍ଷଣ ହେଇଗଲା, ଠିକ ଅଛି, ବା ମାଂସାଶୀ ପ୍ରାଣୀଟା ଆମେ କହିଥାନ୍ତି। ଠିକ ଅଛି। ଯେହେତୁ ସେମାନେ ସମସ୍ତେ ବହୁତ କେଟ୍ ଆଉ ଡଗ୍ର ଯେତିକି ବି ତମର ଫ୍ୟାମିଲି ତମେ ପାଇବ, ସେମାନେ ସବୁ କ'ଣ ମାଂସାଶୀ ପ୍ରାଣୀ। ସେଥିପାଇଁ ସେ ସମସ୍ତଙ୍କୁ ଗୋଟେ ଅର୍ଡର କାର୍ନିଭୋରା ଅଣ୍ଡର କ'ଣ କରାହେଲା? ଏଠି ତମର ପ୍ଲେସମେଣ୍ଟ ଦିଆହେଲା। ତାଙ୍କର ଫୁଡର ହେବିଟକୁ ଦେଖିକି ବା ଫୁଡର ନ୍ୟୁ ବା ନ୍ୟୁଟ୍ରିସନର ହେବିଟକୁ ଦେଖି ତାଙ୍କୁ ଏ ଜାଗାରେ କ'ଣ କରାହେଲା? ପ୍ଲେସମେଣ୍ଟ ଦିଆହେଲା। ଠିକ ଅଛି। ତ ଇଏ ଥିଲା ଅର୍ଡର। ଆଶା କରୁଛି ଆପଣ ବୁଝିପାରୁଥିବେ। ଗୋଟେ ସ୍କ୍ରିନଶଟ ରଖିଦିଅନ୍ତୁ, ନେକ୍ସଟ ସ୍ଲାଇଡ୍ ଆଡ଼କୁ ଆମେ ଯିବା। ଠିକ ଅଛି। ଠିକ ଅଛି, ସ୍କ୍ରିନଶଟ ନେଇଗଲେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ହଁ, ଠିକ ଅଛି। କ'ଣ କ୍ଲାସ୍? ଆଚ୍ଛା, କ୍ଲାସ୍ କ'ଣ ନା ୱାନ୍ ଅର୍ ମୋର୍ ଅର୍ଡର ଯେତେବେଳେ ମିଶିଯିବ, ସିଏ ହେଇଯିବ କ'ଣ ଗୋଟେ କ୍ଲାସ୍। ମାନେ ଯଦି ଗୋଟେ ଦୁଇଟା ଅର୍ଡରରେ ଅର୍ଡର ମିଶିବା ପରେ ତାଙ୍କ ଭିତରେ ସେଇ ଯୋଉ ଗ୍ରୁପ ଅଫ ଅର୍ଗାନିଜମ ଭିତରେ କିଛି ସିମିଲାରିଟିସ୍ ଆମେ ପାଉଛନ୍ତି, ତ ସେମାନଙ୍କୁ ଆମେ ଗୋଟେ କ୍ଲାସରେ କ'ଣ କରିପାରିବା? ପ୍ଲେସ୍ କରିପାରିବା। ଠିକ ଅଛି। ତ କ'ଣ କୁହାହେଲା ଦେଖନ୍ତୁ ଏଠି, a class is a subdivision within a phylum made of one or more related order. ମାନେ ଏକ ବା ଏକରୁ ଅଧିକା ଅର୍ଡରକୁ ଯଦି ଆମେ ରିଲେଟେଡ୍ ଅର୍ଡର, ମାନେ ଏକ ବା ଏକରୁ ଅଧିକା ଯଦି ରିଲେଟେଡ୍ ଗ୍ରୁପ ଅଫ ଅର୍ଗାନିଜମ ଅଛନ୍ତି ବା ଗ୍ରୁପ ଅଫ ଅର୍ଡର ଅଛି, ତ ତାକୁ ଆମେ କ'ଣ କରିବା? ମିଶେଇ ଦେବା। ତାହେଲେ ସିଏ କ'ଣ ହେଇଯିବ? ତମର ଗୋଟେ କ୍ଲାସରେ ଆମର କ'ଣ ହେଇଯିବ? କନଭର୍ଟ ହେଇଯିବ। ଠିକ ଅଛି। ତ ଆଉ କ'ଣ କୁହାହେଲା ନା ଅର୍ଡର ପ୍ରାଇମେଟ୍, ଯେମିତିକି ତମର ହେଲା ଏପ୍ସ ହେଇଗଲେ ତମର ବା ଗରିଲା ହେଇଗଲା, ମଙ୍କି ହେଇଗଲା, ଗିବନ୍ସ ହେଇଗଲା। ତ ଏ ସମସ୍ତେ କ'ଣ ନା ତମର କ୍ଲାସ୍ ମାମାଲ୍ସ ଅଣ୍ଡର ଅଛନ୍ତି। ଠିକ ସେମିତି ଆଉ ଗୋଟେ ଅର୍ଡର ଆମେ ଡିସ୍କସନ କରିକି ଆସିଲେ କ'ଣ ନା ଆମର ଯୋଉ କାର୍ନିଭୋରା, ଠିକ ଅଛି, ସେ ଭିତରେ ଯେତିକି ଆମର ଟାଇଗର, ଲାୟନ, କେଟ୍, ଡଗ୍ ଯେତିକି ବି ତମ ସମସ୍ତେ ରହିଲେ, ସେ ସମସ୍ତେ ବି କାହା ଅଣ୍ଡରରେ ଆସୁଛନ୍ତି? କ୍ଲାସ୍ ମାମାଲ୍ସ ଅଣ୍ଡରରେ ଆସୁଛନ୍ତି। ମାମାଲ୍ସ ମାନେ ଯୋଉ ଆମେ କହିଥାନ୍ତି ସ୍ତନ୍ୟପାୟୀ ପ୍ରାଣୀ। ଠିକ ଅଛି। ତ ଏ ସମସ୍ତେ ଯେତିକି ବି ଆପଣଙ୍କର କ'ଣ ରହିଲେ ବା ଯେତିକି ତମର ପ୍ରାଇମେଟ୍ସ ରହିଲେ, ଗୋଟେ ଅର୍ଡର ସେପାରେଟ ଅର୍ଡର ହେଇଯାଉଛି, ବା ଯେତିକି ତମର କାର୍ନିଭରସ୍ ରହିଲେ ବା କାର୍ନିଭୋରା ରହିଲେ, ସେମାନେ ଗୋଟେ ସେପାରେଟ ଅର୍ଡର ହେଇଯାଉଛନ୍ତି। ତ ଏଇ ଦୁଇଟା ଅର୍ଡରକୁ ଯେତେବେଳେ ମିଶେଇ ଦେବା, ତ ସିଏ କ'ଣ ହେଇଯିବ? ଗୋଟେ କ୍ଲାସ୍, ଯୋଉଟାକୁ ଆମେ କ'ଣ କହିଥାନ୍ତି? କ୍ଲାସ୍ ମାମାଲିଆ ଅଣ୍ଡରରେ ସମସ୍ତେ କ'ଣ କରୁଛନ୍ତି? ଏକ୍ଜିଷ୍ଟ କରୁଛନ୍ତି। ଠିକ ଅଛି। ତ ବୁଝିପାରିଲେ କ୍ଲାସ୍ କ'ଣ? ଆଉ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ତ ଦେଖିବା ନେକ୍ସଟ ସ୍ଲାଇଡ୍ରେ ଆମର କ'ଣ ଅଛି। ଓକେ, ତ ନେକ୍ସଟ ଆଡ଼କୁ ଗଲେ ଆମେ ଦେଖିବା। ହଁ, ନେକ୍ସଟ ଆମର କ'ଣ ଅଛି? ଫାଇଲମ୍। ଓକେ, ତ ବହୁତ କ୍ଲାସେସକୁ ଯେତେବେଳେ ଆମେ କ'ଣ କରିଦେବା? କମ୍ପ୍ରାଇଜ କରିଦେବା ବା ମିଶେଇ ଦେବା, ଠିକ ଅଛି, ବା କମ୍ପ୍ରାଇଜିଂ କରିଦେବା। ଯେମିତିକି ତମର କ'ଣ classes comprises animals like fishes ହେଲା, amphibians, reptiles, birds along with mammals. ଠିକ ଅଛି। ଏ ସମସ୍ତଙ୍କୁ ଯେତେବେଳେ ଆମେ କ'ଣ କରିଦେବା? କମ୍ପ୍ରାଇଜ କରିଦେବା, ମିଶେଇ ଦେବା, ଏ ସମସ୍ତେ ଗୋଟେ କ୍ୟାଟେଗୋରୀ ଭିତରେ ପଳେଇ ଆସିବେ, ଯାହାକୁ ଆମେ କ'ଣ କହିଥାନ୍ତି? ଫାଇଲମ୍। ଯାହାକୁ ଆମେ କ'ଣ କହିଥାନ୍ତି? Phylum. All these based on the common features. ତ ଏ ସମସ୍ତଙ୍କର ଗୋଟେ କମନ୍ ଫିଚର୍ସ ଦେଖିବାକୁ ମିଳିବ ଆଉ ସେ ଗୋଟିଏ କମନ୍ ଫିଚର୍ସ ବା ସେ କିଛିଟା ବି କମନ୍ ଫିଚର୍ସକୁ ଦେଖିକି କ'ଣ କରାହେଇଛି? ଏମାନଙ୍କୁ ତମର ଗୋଟେ ଫାଇଲମ୍ ଅଣ୍ଡରରେ କ'ଣ କରାହେଇଛି? ଏମାନଙ୍କୁ ସଜାଇକି ରଖାହେଇଛି ବା ଗୋଟେ କ୍ୟାଟେଗୋରାଇଜ କରାହେଇଛି। ଯେମିତିକି ତମ କ'ଣ all based on the common features like presence of notochord and dorsal hollow neural system. ମାନେ ଡୋର୍ସାଲ ରିଜନ, ଯୋଉ ପିଠି ପଟ ରିଜନ ରହୁଛି, ତ ଡୋର୍ସାଲ ପାର୍ଟରେ ଗୋଟେ ହୋଲୋ ନ୍ୟୁରନ୍ ବା ନ୍ୟୁରାଲ ଷ୍ଟ୍ରକ୍ଚର ବା ନ୍ୟୁରାଲ ସିଷ୍ଟମ ଆମେ ଦେଖିବାକୁ ପାଇବା। ତା ସହିତ ନୋଟୋକର୍ଡର ଷ୍ଟ୍ରକ୍ଚର ଆମେ ଦେଖିବାକୁ ପାଇବା। ତ ଏ ବେସିସରେ କ'ଣ କରାହେଇଛି? ଏ ସମସ୍ତଙ୍କୁ ଗୋଟେ ଫାଇଲମ୍ ଭିତରେ ରଖାହେଇଛି, ଯାହାର ନାଁ କ'ଣ କରାହେଇଛି ତମର? କୋର୍ଡାଟା। କ'ଣ କରାହେଇଛି? କୋର୍ଡାଟା। ଠିକ ଅଛି। In case of plant, classes with a few similar characters are assigned to a higher category called division. ତ ଯୋଉଟା ଆମର ଏନିମାଲ ମାନଙ୍କ କେସରେ ଯୋଉ ଫାଇଲମ୍ ହିସାବରେ ୟୁଟିଲାଇଜ କରାହଉଛି, ତ ସେଇ ଜିନିଷକୁ ଏ ଯେ ଡିଭିଜନ ହିସାବରେ ପ୍ଲାଣ୍ଟ କ୍ୟାଟେଗୋରୀ ଭିତରେ କ'ଣ କରାହେଇଛି? ତମର ସୀମିତ ରଖାହେଇଛି। ମାନେ ଯୋଉଟା ଆମେ ଏ ଯେ ଫାଇଲମ୍ ହିସାବରେ ଏନିମଲ୍ କିଙ୍ଗଡମ୍ରେ ବା ଏନିମଲ୍ର କ୍ଲାସିଫିକେସନରେ ବା ଏନିମଲ୍ର କ୍ୟାଟେଗୋରାଇଜେସନରେ ବ୍ୟବହାର କରୁଛନ୍ତି, ସେଇ ଫାଇଲମ୍ ଶବ୍ଦ ଜାଗାରେ ଆମେ ଡିଭିଜନ ୱାର୍ଡ ବ୍ୟବହାର କରିବା ପ୍ଲାଣ୍ଟ ମାନଙ୍କ ପାଇଁ। ଠିକ ଅଛି, ତ ବୁଝା ପଡ଼ିଲା? ତ ମୁଁ ଗୋଟେ କାମ କରୁଛି, ସାଇଡ୍ ହେଇଯାଉଛି ଟିକେ। ଆପଣମାନେ କ'ଣ କରନ୍ତୁ, ଏ ଜିନିଷ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଶା କରୁଛି ଫାଇଲମ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ମାନେ ଆଉ ଥରେ ବି ତ ରିପିଟ୍ କରିଦେଉଛି, ଦେଖ ପିଲାମାନେ, କ'ଣ କହୁଛି ନା ଗୋଟିଏ ଯଦି କ'ଣ ମାନେ ବହୁତ ଗୁଡ଼େ କ୍ଲାସେସ୍ ହେଲା, ଯେତେବେଳେ ମିଶିକିନା ଗୋଟେ କ୍ୟାରେକ୍ଟର୍ସ ବା କିଛି କ୍ୟାରେକ୍ଟର୍ସ ତମର କ'ଣ କରୁଛନ୍ତି, ସେମାନେ ସେୟାର କରୁଛନ୍ତି, ତ ସେ ଜିନିଷକୁ କୁହାଯାଏ କ'ଣ ଗୋଟେ ଫାଇଲମ୍। ଓକେ, ଆଉ ସେମ୍ ଜିନିଷଟାକୁ ଆମେ ରିପିଟ୍ କରିପାରିବା ଏ ଯେ ଡିଭିଜନ ବୋଲି କୋଉଠି? ପ୍ଲାଣ୍ଟସ୍ ମାନଙ୍କ କେସ୍ରେ। ଠିକ ଅଛି, ବୁଝା ପଡ଼ିଲା? ସାଇଡ୍ ହେଇଯାଉଛି ମୁଁ ଥରେ ଗୋଟେ ଥର, ଆପଣ ମାନେ ସ୍କ୍ରିନସଟ୍ ରଖିଦିଅନ୍ତୁ, ତାପରେ ଆମେ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। କ'ଣ ଅଛି ଆମର ଦେଖିବା। କିଙ୍ଗଡମ୍। ଆଚ୍ଛା, ଆମେ କହିଥିଲେ ଯେତେବେଳେ ଆମେ ଟେକ୍ସୋନୋମି କ୍ୟାଟେଗୋରୀ କ୍ଲାସ୍ ଷ୍ଟାର୍ଟ କରିଥିଲେ, ଆମର ସବୁଠୁ ଲୋଏଷ୍ଟ ର୍ୟାଙ୍କ ଆମେ କହିଥିଲେ କ'ଣ? ସ୍ପେସିସ୍। ଆଉ ସବୁଠୁ ହାଏଷ୍ଟ ର୍ୟାଙ୍କ ହିସାବରେ ଆମେ ଏ ଯେ କିଙ୍ଗଡମ୍କୁ ରଖିଥିଲେ। ତ ଏଠି କ'ଣ ହେଇଯାଇଛି ନା ଯେତିକି ଏନିମଲ୍ସ ଅଛନ୍ତି ସେ ସମସ୍ତଙ୍କୁ ଗୋଟେ କିଙ୍ଗଡମ୍ ବା କିଙ୍ଗଡମ୍ ଏନିମାଲିଆ, ଆଉ ଯେତିକି ପ୍ଲାଣ୍ଟସ୍ ଅଛନ୍ତି ତାଙ୍କୁ ଗୋଟେ କିଙ୍ଗଡମ୍ ବା କିଙ୍ଗଡମ୍ ପ୍ଲାଣ୍ଟିରେ କ'ଣ କରାହେଇଛି ଆପଣଙ୍କର କ୍ୟାଟେଗୋରାଇଜ କରାହେଇଛି। ଠିକ ଅଛି, ତ କ'ଣ କୁହାହେଲା ଦେଖନ୍ତୁ ନା, all animals belong to the various phyla are assigned to the highest category called kingdom Animalia. ସେମିତି ତମର the Plantae on the other hand is the distinct and comprising in all plants from various division. Okay, ତ various division ରେ ତମର ଯେତିକି ବି ପ୍ଲାଣ୍ଟସ୍ ଅଛନ୍ତି ସେ ସମସ୍ତଙ୍କୁ କିଙ୍ଗଡମ୍ ପ୍ଲାଣ୍ଟି ଅଣ୍ଡରରେ କ'ଣ କରାହେଲା ତମର ରଖାହେଇଛି। ଆଉ ଯେତିକି ବି ତମର ଫାଇଲା ଅଛନ୍ତି ବା ଏନିମଲ ଫାଇଲମ୍ ଅଛନ୍ତି, ସେ ସମସ୍ତଙ୍କୁ ମିଶେଇକିନା କ'ଣ କରାହେଇଛି ଆପଣଙ୍କର ଏନିମଲ କିଙ୍ଗଡମ୍ ଫର୍ମେସନ କରାହେଇଛି। ତ ଇଏ ଥିଲା ଆପଣଙ୍କର ଟେକ୍ସୋନୋମି କ୍ୟାଟେଗୋରୀ, ଯୋଉଟାକି ମୁଁ ତମର ସ୍ପେସିସ୍ରୁ ନେଇକି କିଙ୍ଗଡମ୍ ପର୍ଯ୍ୟନ୍ତ, ମାନେ ଲୋଏଷ୍ଟ ଫାଇଲାରୁ ନେଇକି ବା ଲୋଏଷ୍ଟ ର୍ୟାଙ୍କରୁ ନେଇକି ଆପଣଙ୍କର ହାଏଷ୍ଟ ର୍ୟାଙ୍କ ବା କିଙ୍ଗଡମ୍ ପର୍ଯ୍ୟନ୍ତ ମୁଁ ଇନ୍ ଡିଟେଲ ଅଲ୍ ଥିଙ୍ଗସ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଯାହା ଯାହା ବି ଥିଲା ୱିଥ୍ ଏକ୍ଜାମ୍ପଲ୍ସ ହେଲା। ଚେଷ୍ଟା କଲି କି ଆପଣମାନେ ଯେମିତି ସହଜ ଭାବରେ ଓଡ଼ିଆ ଭାଷାରେ ବୁଝିପାରିଥିବେ। ଠିକ୍ ଅଛି, ଏବେ ଚାଲନ୍ତୁ, ଯେମିତିକି ମୁଁ ସବୁ ଗୋଟେ ଟପିକ୍ ପରେ ମୁଁ କିଛି ନା କିଛି କୋଶ୍ଚିନ୍ସ ଆପଣଙ୍କ ପାଇଁ ନେଇକି ଆସିଥାଏ, କିଛି ନା କିଛି MCQ ଆପଣଙ୍କ ପାଇଁ ନେଇକି ଆସିଥାଏ। କାହିଁକି ଆମେ କ'ଣ ପଢ଼ିଲେ ବା କ'ଣ ଶିଖିଲେ ସେଟା ଆମେ କ'ଣ କୋଶ୍ଚିନ୍ ଯେତେବେଳେ ଆମେ ସଲ୍ଭ କରିବା, ସେତେବେଳେ ହିଁ ଯାଇକି କ'ଣ ଆମେ ଜାଣିପାରିବା ଯେ ଆମର ପୋଟେନ୍ସିଆଲ କ'ଣ ଅଛି ବା ଆମେ ଏଇ ଯେଉଁ କ୍ଲାସେସ୍ରୁ ବା ଏତି ଯେଉଁ ସମୟଟି ଇନଭେଷ୍ଟମେଣ୍ଟ କଲେ, ସେ ସମୟରୁ ଆମେ କେତେ ମାତ୍ରାର ନଲେଜ ଗେନ୍ କଲେ। ଠିକ୍ ଅଛି, ତ ଚାଲନ୍ତୁ, କେତେଟା କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ସେ କୋଶ୍ଚିନ୍ ଆମେ ସଲ୍ଭ କରିବା। ଓକେ, ତ ଚାଲନ୍ତୁ, ତ ନେକ୍ସଟ କ'ଣ ଅଛି ନା which of the following is a correct sequence of taxonomy category? First question କ'ଣ କହିଲା? Which of the following is a correct sequence of taxonomy category? ତ ପିଲାମାନେ, ମୁଁ ଟିକେ ସାଇଡ୍ ହେଇଯାଉଛି, ଆପଣଙ୍କୁ ଟିକେ ସ୍କ୍ରିନରେ ଭଲ ଭାବେ ଦେଖା ହେଇଯାଉଥିବ ହେଲା। ତ ଏଠି ଚାରିଟା ଅପସନ୍ସ ଅଛି। ଆଚ୍ଛା, ଏଇଟା ନାଇକି ମୁଁ ଆପଣଙ୍କ ଉପରେ ଛାଡୁଛି, କାହିଁକି ନା ଗୋଟେ ବହୁତ ଇଜି କୋଶ୍ଚିନ୍। କାହିଁକି ଏବେ ହିଁ ଆମେ ଟେକ୍ସୋନୋମି କ୍ୟାଟେଗୋରୀକୁ କମ୍ପ୍ଲିଟଲି କ'ଣ ଲୋୟର ର୍ୟାଙ୍କରୁ ହାୟର ର୍ୟାଙ୍କ ପର୍ଯ୍ୟନ୍ତ କମ୍ପ୍ଲିଟଲି ଡିସ୍କସନ୍ କରିକି ଆସିଲେ। ତ ମୋର ଆଶା କି ଏଇ କୋଶ୍ଚିନ୍ଟାକୁ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟରେ ମୋତେ ଆନ୍ସରଟା ଜଣାଇବେ। ଠିକ୍ ଅଛି, ତାପରେ ନେକ୍ସଟ କୋଶ୍ଚିନ୍କୁ ଆମେ ମୁଭ୍ କରିବା। What is the term for the study of the classification and naming of organism? ବଢ଼ିଆ କୋଶ୍ଚିନ୍ଟା ଆସିଲା ଯେ ଏଇ ଭିତରୁ କୋଉଟାକୁ ଏଇ ଭିତରୁ ବା what is the term for the study of classification and naming of organism? ଗୋଟେ ଅର୍ଗାନିଜମର ନାମକରଣ କରିବା ବା ତାର କ୍ଲାସିଫିକେସନ କରିବା, ଏ ଭିତରୁ କୋଉ ଟର୍ମ ସହିତ କ'ଣ ଅଛି ତମର କନେକ୍ଟେଡ ଅଛି? ଯେମିତିକି ଟେକ୍ସୋନୋମି ହେଲା ବା ସିଷ୍ଟମେଟିକ୍ସ ହେଲା, ଫାଇଲୋଜେନି ହେଲା, ନୋମେନକ୍ଲେଚର ହେଲା। ତ ମୋଷ୍ଟ ଅଫ the ପିଲା ଏଠି ଭୁଲ କରନ୍ତି କ'ଣ? ନୋମେନକ୍ଲେଚରଟାକୁ ସେମାନେ ମାରିଦିଅନ୍ତି, କିନ୍ତୁ ପିଲାମାନେ ଏଠି ରଙ୍ଗ ହେଇଯିବ ହେଲା। ନୋମେନକ୍ଲେଚର ଆମର ରାଇଟ୍ ଆନ୍ସର ନାହିଁ। କାହିଁକି? ଖାଲି ଯଦି ସେଠି ନେମିଂ ପଚାରିଥାନ୍ତା, ତାହେଲେ ଆମେ ନୋମେନକ୍ଲେଚର ଯାଇଥାନ୍ତେ। କିନ୍ତୁ ସେ କ'ଣ କରିଛି ଏଠି? କ୍ଲାସିଫିକେସନ ୱାର୍ଡ ବି ଏଠି ପିଲାମାନେ ସେ କ'ଣ କରିଛି? ମେନସନ କରିଛି, ତା ସହିତ ନେମିଂ ମେନସନ କରିଛି। ତ ଆମର ଆନ୍ସର ହବ କ'ଣ? ଟେକ୍ସୋନୋମି। କ'ଣ? ଟେକ୍ସୋନୋମି। ଠିକ ଅଛି, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which of the following is an example of mega diverse country? ଠିକ ଅଛି, ତ ଏଠି ମୁଁ ଆନ୍ସର ଆପଣଙ୍କୁ କହିଦେଉଛି ଆଖି ବୁଜିକି, ଇଣ୍ଡିଆ। କାହିଁକି? ଏତେ ଭେରାଇଟି ଅଫ ଅର୍ଗାନିଜମ, ଏତେ ଭେରାଇଟି ଅଫ ବା ଏଠି ଇଣ୍ଡିଆରେ କ'ଣ ସବୁ ପ୍ରକାର କ୍ଲାଇମେଟ୍ ଆମେ ଫିଲ୍ କରିପାରୁଛନ୍ତି ନାଇଁ? ଏଭ୍ରି କ୍ଲାଇମେଟିକାଲ କଣ୍ଡିସନ ଆମେ ଫିଲ୍ କରୁଛନ୍ତି ହେଲା। ବର୍ଷା ହେଲା, ଖରା ହେଲା, ଶୀତ ହେଲା, ସବୁ ପ୍ରକାର କ'ଣ କ୍ଲାଇମେଟିକାଲ କଣ୍ଡିସନ ଆମେ ଏଠି କ'ଣ ଦେଖୁଛନ୍ତି। ତ ଯେତେ ଭେରାଇଟି ଅଫ କ୍ଲାଇମେଟିକାଲ କଣ୍ଡିସନ ରହିବ, ସେତେ ଭେରାଇଟି ଅଫ ଅର୍ଗାନିଜମ୍ସ ଆମର ଏଠାରେ ଦେଖିବାକୁ ମିଳିବେ। ତ ଡାଇଭରସିଟି ଯଦି କହିବାକୁ ଗଲେ କୋଉଠି ଅଧିକା ଅଛି? ତ ସେଟା ହେଉଛି କ'ଣ ଆମର ଆମର ପ୍ରିୟ ଭାରତ, ଆମ ସମସ୍ତଙ୍କର ପ୍ରିୟ ଭାରତ ବା ଇଣ୍ଡିଆ। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଇଣ୍ଡିଆ। ଠିକ ଅଛି। ତ 4 ନମ୍ବର କ୍ୱେଶ୍ଚନ ଆଡ଼କୁ ଯିବା। କ'ଣ କହୁଛି? What is the term for the variety of living organism in an ecosystem? ଗୋଟେ ଇକୋସିଷ୍ଟମରେ ଭେରାଇଟି ଅଫ୍ ଲିଭିଂ ଅର୍ଗାନିଜମକୁ କୋଉ ଟର୍ମ ହିସାବରେ ଆମେ ଏଠି କ'ଣ କରିବା, ଆଇଡେଣ୍ଟିଫାଇ କରିବା? ଯେମିତି ସ୍ପେସିସ୍ ଡାଇଭର୍ସିଟି, ଜେନେଟିକ୍ ଡାଇଭର୍ସିଟି ନା ଇକୋସିଷ୍ଟମ ଡାଇଭର୍ସିଟି ନା ବାୟୋଡାଇଭର୍ସିଟି। ଠିକ ଅଛି। ତ ପିଲାମାନେ, ଆନ୍ସରଟା ବହୁତ ଇଜି, ଆପଣମାନେ ଜାଣିସାରିଥିବେ। କ'ଣ ଯଦି ଲିଭିଂ ଅର୍ଗାନିଜମର କଥା କୁହାହେଇଛି ଆଉ ସେଠି ଭେରାଇଟି ଶବ୍ଦ ବ୍ୟବହାର କରାହେଇଛି, ତାହେଲେ ଆଖି ବୁଜିକି ଆମେ କ'ଣ କରିବା? ବାୟୋଡାଇଭର୍ସିଟି। କାହିଁକି? ବାୟୋ ମାନେ ମୁଁ କ'ଣ କହିଥିଲି, ଏଠି ଲେଖିଦେଉଛି ପିଲାମାନେ। ବାୟୋ ମାନେ ଆପଣଙ୍କର କ'ଣ ହେଲା? ଲିଭିଂ ଥିଙ୍ଗସ୍ ବା ଲିଭିଂ ଅର୍ଗାନିଜମ ହେଲା। ଆଉ ଡାଇଭର୍ସିଟି ମାନେ ହେଉଛି କ'ଣ? ଭେରାଇଟି। ତ କ'ଣ ଲିଭିଂ ଅର୍ଗାନିଜମର ଭେରାଇଟି ମାନେ କ'ଣ କହିବା? ବାୟୋଡାଇଭର୍ସିଟି। ଏଠି ସେ କ'ଣ ଭେରାଇଟି ଅଫ୍ ଲିଭିଂ ଅର୍ଗାନିଜମ। ତ ଆନ୍ସର କ'ଣ ହେବ ଏଠି ଆପଣଙ୍କର? ବାୟୋଡାଇଭର୍ସିଟି। ଠିକ ଅଛି। ତ ଇଏ ଥିଲା ଆପଣଙ୍କର କିଛି କୋଶ୍ଚିନ୍ସ MCQ, ଯୋଉଟା କ'ଣ ଏ ଚାପ୍ଟର୍ସ ବା ଏ ଟପିକ୍ ଉପରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଥିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଲେକ୍ଚର ବହୁତ ମଜା ଆସିଥିବ, ଭଲ ଭାବରେ ବୁଝିପାରିଥିବେ, କୋଶ୍ଚିନ୍ସ ବି ସଲ୍ଭ କରିଥିବେ। ଠିକ ଅଛି। ଯଦି ଆପଣମାନଙ୍କୁ ସତରେ ଏ ଭିଡ଼ିଓ ଭଲ ଲାଗି, ତ ନିଶ୍ଚିତ ମାତ୍ରାରେ ଆକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ବା ବହୁତ ଭଲ ଭଲ ଟପିକ୍ ଉପରେ ମୁଁ ଭିଡ଼ିଓସ୍ ଆଣିବି। ହେଲା, ଅଲରେଡ଼ି ନିଟ୍କୁ ନେଇକି ଭିଡ଼ିଓସ୍ ଚାଲିଛି, ତାପରେ ଷ୍ଟେଟ୍ ବୋର୍ଡ଼ ପିଲାଙ୍କ ପାଇଁ ବି କିଛି ଭିଡ଼ିଓସ୍ ମୁଁ ଅପଲୋଡ଼ କରିକି ଆଣୁଛି। ତା ସହିତ କିଛି ଫ୍ୟାକ୍ଟ ବେସ୍ଡ ଭିଡ଼ିଓସ୍ ବି ଆପଣଙ୍କୁ ଏଠି ମିଳିଯାଉଛି ଚ୍ୟାନେଲରେ। ତ ଆଶା କରିବି ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ ଆଗାମୀ ଦିନମାନଙ୍କରେ। ତ ଯଦି ଆପଣମାନେ କନେକ୍ଟେଡ୍ ରହିବେ ଆଉ ଆପଣଙ୍କର କ'ଣ କିଛି କିଛି ସପୋର୍ଟ ଲାଇକ୍ ମାଧ୍ୟମରେ ଯଦି ମୋତେ ଜଣେଇବେ, ମୋର ମୋଟିଭେସନ୍ ବି ଆହୁରି ବଢ଼ିବ। ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ହଁ, ଆଉ ଗୋଟେ କଥା, ଏଠି ସ୍କ୍ରିନ୍ରେ ଦେଖାହେଉଛି କ'ଣ, you can join on Instagram Bio356। ଆପଣ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ ସହିତ ବି କନେକ୍ଟେଡ୍ ହେଇପାରିବେ। ସେ ଚ୍ୟାନେଲରେ ମୁଁ ଏଭ୍ରି ଡେ କିଛି ନା କିଛି ଅପଡେଟ୍ସ, ଯେମିତିକି ଆପଣଙ୍କର PYQs ହେଇଗଲା, ଯାଇ ଲାଇକ୍ ଆପଣଙ୍କର SSC ହେଲା, OSSC ହେଲା ବା ଆପଣଙ୍କର ନିଟ୍ର ହେଲା ବା ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ସ ଅଛି ବା ସେ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ବାୟୋଲୋଜି ରିଲେଟେଡ୍ ଯେତିକି ବି କୋଶ୍ଚିନ୍ସ ଆସୁଛି, ଆଜିକାଲି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ବାୟୋଲୋଜି ରିଲେଟେଡ୍ କୋଶ୍ଚିନ୍ ପାଇଯିବେ ପିଲାମାନେ, ବୁଝିପାରିଲେ କି ନାହିଁ? ତ ଯେତିକି ବାୟୋଲୋଜି ରିଲେଟେଡ୍ କୋଶ୍ଚିନ୍ସ ଆସୁଛି, ସେ ସବୁ କୋଶ୍ଚିନ୍ସକୁ ମୁଁ କ'ଣ କରୁଛି, ଏଭ୍ରି ଡେ ମୁଁ ସେଠି ଅପଡେଟ୍ କରୁଛି। ହେଲା, ତ ଯେଉଁଟାକି ଆପଣଙ୍କୁ ମୋ ମତରେ ବି ହେଲ୍ପଫୁଲ୍ ହେଇଯିବ ଯଦି ଆପଣ ଇନଷ୍ଟାଗ୍ରାମ ଚ୍ୟାନେଲ ସହିତ ବି କନେକ୍ଟେଡ୍ ରହୁଛନ୍ତି। ସେଇ ସେମ୍ ନାଁର ଅଛି ବାୟୋ ହବ୍ 356। ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କଲେ ଆପଣଙ୍କୁ ଚ୍ୟାନେଲ ମିଳିଯିବ। ଠିକ୍ ଅଛି। ତ ଆଶା କରିବି କି ଆପଣମାନେ ଭଲ ଭାବରେ ନିଜର ପ୍ରିପାରେସନ୍ କରିଥାନ୍ତୁ। ହେଲା ପିଲାମାନେ, ପାଠ ମାନେ ନିଜର ଟୋଟାଲ ଯେଉଁ ଫୋକସ୍ ଅଛି, ଆଗାମୀ ଯେଉଁ ଏକ୍ଜାମ୍ସ ଅଛି, ଆପଣଙ୍କ ଯେଉଁ ଟାର୍ଗେଟ୍ ଅଛି, ଯେଉଁ ଗୋଲ୍ ଅଛି, ତାପରେ ଫୁଲ୍ ଫୋକସ୍ ରୁହନ୍ତୁ। ଠିକ୍ ଅଛି। ମୋର ଚେଷ୍ଟା ରହିବ କି ଯେତେ ଟାଇମ୍ କାଢ଼ିକିନା ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଆଣିପାରିବି। ହେଲା, ତ ସେତେ ଦିନ ପର୍ଯ୍ୟନ୍ତ ମୁଁ ବିଦାୟ ନେଲି। ପୁଣି ଥରେ ଆଉ ଥରେ ଏଇ ଚ୍ୟାନେଲରେ ଆମମାନେ ମିଶିବା। ତ ସେତେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ।